ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଶ୍ୱସ୍ତରୀୟ ହେବ ଭାରତୀୟ ରେଳ ରହଣୀ ସ୍ଥଳ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 25 ସହିତ ଦେଶର 508ଟି ଷ୍ଟେସନର ପୁନର୍ବିକାଶ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ ହେବ ପ୍ରାୟ 25,000 କୋଟି ଟଙ୍କା। ଆଗାମୀ ଆଇଆଇସି କ୍ରିକେଟ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇ ସ୍ପଷ୍ଟ କଲା ପାକ୍ ବିଦେଶ ମନ୍ତ୍ରାଳୟ। ଶେଷଥର ପାଇଁ 2016 ଟି20 ୱାର୍ଲଡ କପ୍ରେ ଭାରତ ଆସିଥିଲା ପାକ୍ ଟିମ୍। ଗତିପଥ ସଂକୁଚିତ କରିବା ପରେ ଆଜି ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ରାତି 11ଟାରେ ହେବ ପ୍ରଥମ କକ୍ଷପଥ ହ୍ରାସ। ପ୍ରାୟ 4 ଥର ପରେ ଅଗଷ୍ଟ 23ରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ଅସନ୍ତୋଷ ନା ଗଞ୍ଜେଇ ମାଫିଆଙ୍କ ଉସ୍କାନ? ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। 30ରୁ ଅଧିକଙ୍କ ନାଁରେ ମାମଲା ସହିତ 19 ଗିରଫ। ବଦଳିଲା ଆଇଆଇସି। ଏଣେ କାର୍ଯ୍ୟରୁ ଅନ୍ତର ଗଞ୍ଜେଇ ଚାଲାଣ ଅଭିଯୋଗରେ ଥିବା 2 ହୋମଗାର୍ଡ। କେମିତି କାର୍ଯ୍ୟକାରୀ ହେବ ଶାହାଙ୍କର ଟାସ୍କ? ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେଉଁ ପ୍ରସଙ୍ଗରେ କରିହେବ ଦୁର୍ବାର ଆନ୍ଦୋଳନ? 4 ମାସିଆ ପ୍ଲାନ୍ ଧରି ଆଗକୁ ବଢ଼ିବାକୁ ଓଡ଼ିଶା ବିଜେପିର ସଜବାଜ। ତେଣେ ବିଜେଡି କହିଲା ଜମା ପଡ଼ିବନି ଶାହାଙ୍କ ଗସ୍ତର ପ୍ରଭାବ। ଲଗାଣ ବର୍ଷା ଓ ନଈ ବଢ଼ି ଯୋଗୁଁ ଚାରିଆଡ଼େ ସାପ ଆତଙ୍କ। କେଉଁଠି ଘରେ ପଶିଲେଣି ତ କେଉଁଠି ଜାଲରେ ମେଞ୍ଚାଏ। ଜୁନ୍ ଆରମ୍ଭରୁ ସର୍ପ ଦର୍ଶନରେ ରାଜ୍ୟରେ 50 ଏବଂ 5 ବର୍ଷରେ 4477 ପ୍ରାଣହାନି। କେମିତି ସାପ ତଡ଼ିବେ ଓ ଜୀବନ ବଞ୍ଚାଇବେ ବତାଇଲେ ବିଶେଷଜ୍ଞ। ଓଡ଼ିଶାରେ ମଣିପୁରର ହିଂସା ଇଫେକ୍ଟ। ଇଣ୍ଟରନେଟ୍ କଟକଣା ଯୋଗୁଁ ଅଭିଭାବକ ଟଙ୍କା ପଠାଇ ପାରୁନଥିବାରୁ ଫି ଦାଖଲ କରିପାରୁନାହାନ୍ତି ମଣିପୁର ଛାତ୍ରଛାତ୍ରୀ। ସହାୟତା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଗୁହାରି ପରେ ପ୍ରସ୍ତୁତି ଆରମ୍ଭ। ଏବଂ ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱକୁ ନିବିଡ଼ କରିବାକୁ ସବୁଠି ପ୍ରୟାସ। ବଲିଉଡ୍ ମୁଭି ସୋଲେର ଜୟ ବୀରୁ କଥା ମନେ ପକାଇଦେଲେ ଚିତ୍ରକୋଣ୍ଡାର ମନୋଜ ଅଶୋକ। ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ବେଲଗୁଣ୍ଠାର ଦୃଷ୍ଟିବାଧିତ ସୁଲୋଚନା ଓ ସାଧବାନୀ। ଭାରତୀୟ ରେଳ ଷ୍ଟେସନ ପାଲଟିବ ଅମୃତ ଭାରତ ଷ୍ଟେସନ, ଯେଉଁଠି ରହିବ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଅଭିଜ୍ଞତା। ଏହି ଲକ୍ଷ୍ୟରେ ଆଜି ଓଡ଼ିଶାର 25ଟି ଷ୍ଟେସନ ସମେତ ସାରା ଦେଶରେ 508 ରେଳ ଷ୍ଟେସନର ପୁନର୍ବିକାଶ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 25,000 କୋଟି ଟଙ୍କା ନିବେଶରେ ଏସବୁ ଷ୍ଟେସନଗୁଡ଼ିକର ରୂପାନ୍ତରଣ କରାଯିବ।
ବିଶ୍ୱସ୍ତରୀୟ ହେବ ଭାରତୀୟ ରେଳ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ପୁନର୍ବିକାଶ ହେବ 508 ଷ୍ଟେସନ। ନିବେଶ ହେବ 24,470 କୋଟି। ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ 508 ଷ୍ଟେସନର ପୁନଃ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଅମୃତ କାଳରେ ନୂଆ ଭାରତ ଦ୍ରୁତ ଗତିରେ ଏକ ବିକଶିତ ଭାରତ ଦିଗରେ ଗତି କରୁଛି। ଆଜିଠୁ ଭାରତୀୟ ରେଳରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ, ଯେଉଁଥିରେ ରହିଛି ନୂଆ ଉର୍ଜା, ନୂଆ ଉତ୍ସାହ ଓ ନୂଆ ସଂକଳ୍ପ। ପର୍ଯ୍ୟାୟକ୍ରମେ ଦେଶର ପ୍ରାୟ 1309 ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଭାବେ ବିକଶିତ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ ବର୍ଷକ ଭିତରେ ଭାରତ ଯେତିକି ନୂଆ ଟ୍ରାକ୍ ବିଛାଇଛି, ତାହା ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆର ମିଳିତ ରେଳ ଟ୍ରାକ୍ଠୁ ବି ଅଧିକ। ସେହିଭଳି ପ୍ରଧାନମନ୍ତ୍ରୀ କହିଛନ୍ତି, ଟ୍ରେନ୍ଠୁ ଆରମ୍ଭ କରି ଷ୍ଟେସନ ଯାଏ ସବୁଠି ସର୍ବୋତ୍ତମ ଯାତ୍ରୀ ଅଭିଜ୍ଞତା ଦେବାକୁ ପ୍ରଚେଷ୍ଟା କରାଯାଉଛି। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ଆସନ୍ତା 50 ବର୍ଷକୁ ନଜରରେ ରଖି ଅମୃତ ଭାରତ ଷ୍ଟେସନକୁ ପୁନଃ ବିକାଶ କରାଯାଉଛି।
अब ट्रेन से लेकर स्टेशन तक आपको एक बेहतर, एक उम्दा से उम्दा एक्सपीरियंस देने का प्रयास है। देसी विदेशी कोई भी पर्यटक जब ट्रेन से इन आधुनिक स्टेशनों पर पहुंचेगा तो राज्य की, आपके शहर की पहली तस्वीर उसे जरूर प्रभावित करेगी, वो यादगार बन जाती है।
अमृत भारत स्टेशन की परिकल्पना भी 140 करोड़ देशवासियों की आकांक्षा और अपेक्षाओं को पूरा करने के संकल्प से बंधी है। माननीय प्रधानमंत्री जी का स्पष्ट मार्गदर्शन था कि स्टेशन का डिजाइन ऐसा बने जो अगले 50 वर्षों की जरूरतों के लिए उपयुक्त हो। इसीलिए आज हर स्टेशन का पुनर्विकास इस तरह से हो रहा है कि शहर के दोनों भागों को जोड़े।
ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାରେ 57ଟି ଷ୍ଟେସନର ପୁନଃ ବିକାଶ ହେବ। ପ୍ରଥମ ପର୍ଯ୍ୟାୟରେ ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ଖୋର୍ଦ୍ଧା ରୋଡ, ବରଗଡ଼ ଭଳି 25ଟି ରେଳ ଷ୍ଟେସନର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଖର୍ଚ୍ଚ ହେବ 531 କୋଟି 80 ଲକ୍ଷ ଟଙ୍କା। ଅମୃତ ଷ୍ଟେସନ ସ୍କିମ୍ ଅଧୀନରେ ଥିବା ସମସ୍ତ ଷ୍ଟେସନ ବିଲ୍ଡିଂ ପୁନଃ ନିର୍ମାଣ ହେବ। ଷ୍ଟେସନକୁ ସିଟି ସେଣ୍ଟର ଭାବେ ବିକାଶ କରାଯିବ। ଷ୍ଟେସନରୁ ସହରର ଉଭୟ ପାର୍ଶ୍ୱକୁ ଯୋଡ଼ି ହେବ ରାସ୍ତା। ସବୁ ଅମୃତ ଷ୍ଟେସନ ରହିବ ଅତ୍ୟାଧୁନିକ ଯାତ୍ରୀ ସେବା, ଦିବ୍ୟାଙ୍ଗ ଅନୁକୂଳ ସେବା। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଲିଙ୍ଗରାଜ ରୋଡ ଷ୍ଟେସନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମଞ୍ଚେଶ୍ୱର ଷ୍ଟେସନରେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ HS Bajwa ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଓଡ଼ିଶା ରାଜ୍ୟରେ 25ଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କରାଯିବ। ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ କହିଲା ବେଳକୁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତିନିଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ କରାଯାଉଛି। ମଞ୍ଚେଶ୍ୱର ଠାରେ ଗୋଟିଏ, ଦ୍ୱିତୀୟ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ଆଉ ତୃତୀୟ ଲିଙ୍ଗରାଜ ରେଲୱେ ଷ୍ଟେସନ।
एक तो the facade of the building improve हो रही है, सर्कुलेटिंग एरिया इंप्रूव हो रहा है, पैसेंजर अमेनिटीज इंप्रूव हो रही हैं। प्लस इसमें एक ये बहुत इंपॉर्टेंट चीज़ है कि इसको एक सिटी सेंटर बनाना है। तो इसका ग्रोथ स्टेशन का उस तरह करना है कि सिटी का सेंटर हो, एक तरह का वो बने।
ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ କ୍ରିକେଟ ଟିମ୍। ଆଗାମୀ ଆଇସିସି କ୍ରିକେଟ ୱାର୍ଲଡ କପ୍ ଖେଳିବାକୁ ପାକିସ୍ତାନ ଟିମ୍ ଭାରତ ଆସିବ ବୋଲି ସ୍ପଷ୍ଟ କରିଛି ପାକିସ୍ତାନ। ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ପାକିସ୍ତାନ କ୍ରିକେଟ ଟିମ୍ର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଏନେଇ ଆଇସିସି ଏବଂ ଭାରତ ସରକାରଙ୍କୁ ଜଣାଇ ଦିଆଯାଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗୁଜରାଟ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14 ହେବ ବୋଲି ସୂଚନା ମିଳିଛି। ସେହିପରି ହାଇଦ୍ରାବାଦରେ ଶ୍ରୀଲଙ୍କା ବିପକ୍ଷରେ ପାକିସ୍ତାନ ଖେଳିବାକୁ ଥିବା ମ୍ୟାଚ୍ ଅକ୍ଟୋବର 12 ପରିବର୍ତ୍ତେ 10 ତାରିଖରେ ହୋଇପାରେ। ସୁରକ୍ଷା ଦୃଷ୍ଟିରୁ ଏହି ପରିବର୍ତ୍ତନ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଶେଷ ଥର ପାଇଁ 2016 ଟି20 ୱାର୍ଲଡ କପ୍ରେ ଭାରତ ଆସିଥିଲା ପାକିସ୍ତାନ ଟିମ୍। ଚଳିତ ବର୍ଷ ଏସିଆ କପ୍କୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ବିବାଦ ହୋଇଥିଲା। ପାକିସ୍ତାନରେ ଏସିଆ କପ୍ ଖେଳିବାକୁ ଭାରତ ମନା କରିଥିଲା। ଆଜି ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ରାତି 11ଟାରେ ଏହାର ପ୍ରଥମ କକ୍ଷପଥ ହ୍ରାସ କରାଯିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଗତକାଲି ସନ୍ଧ୍ୟା ପ୍ରାୟ 7:15 ବେଳେ ସ୍ପେସ୍ କ୍ରାଫ୍ଟକୁ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ବଳୟରେ ପ୍ରବେଶ କରାଇବା ସହିତ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା। ଆଜି କକ୍ଷପଥ ହ୍ରାସ ବା ଗତିପଥ ସଂକୁଚିତ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ। ଏଭଳି ଚାରିଥର କକ୍ଷପଥ ହ୍ରାସ ପରେ ଅଗଷ୍ଟ 18ରୁ 19 ଆଡ଼କୁ ଚନ୍ଦ୍ରାୟନ 3 ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ ଏକ ବୃତ୍ତାକାର ପଥରେ ଚନ୍ଦ୍ରମାକୁ ପରିକ୍ରମା କରିବ। ଏହାପରେ ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ଯୋଜନା ରଖାଯାଇଛି। ତେଲେଙ୍ଗାନାର ପ୍ରସିଦ୍ଧ ଲୋକଗାୟକ ଗୁମାଡି ଭିଟଲ ରାଓ ଓରଫ ଗଦ୍ଦାରଙ୍କର ପରଲୋକ। 77 ବର୍ଷୀୟ ଗଦ୍ଦାର ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ। ଜୁଲାଇ 20 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ବାଇପାସ୍ ସର୍ଜରୀ ହୋଇଥିଲା। 1980 ଦଶକରେ ତେଲେଙ୍ଗାନା ରାଜ୍ୟ ଆନ୍ଦୋଳନ ବେଳେ ନିଜର କ୍ରାନ୍ତିକାରୀ ଗୀତ ପାଇଁ ସେ ବେଶ୍ ପରିଚିତ ଥିଲେ। ସିପିଆଇର ସାଂସ୍କୃତିକ ଦଳ ଜନନାଟ୍ୟ ମଣ୍ଡଳୀର ସେ ଥିଲେ ପ୍ରତିଷ୍ଠାତା। ମାଓବାଦୀଙ୍କ ପାଇଁ ସେ ଥିଲେ ଆଦର୍ଶ। 1946ରେ ତେଲେଙ୍ଗାନା କାମାରେଡ୍ଡି ଜିଲ୍ଲାର ତୁପ୍ରାନରେ ଜନ୍ମିତ ଗୁମାଡି ଭିଟଲ ରାଓ କିଛିଦିନ ପାଇଁ କାନାରା ବ୍ୟାଙ୍କରେ କାମ କରିଥିଲେ। ପରେ କ୍ରାନ୍ତିକାରୀ ଗୀତ ଲେଖିବା ସହିତ ବିଭିନ୍ନ ମଞ୍ଚରେ ସେ ଗୀତ ପରିବେଷଣ କରୁଥିଲେ। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ସଂଗ୍ରାମ ଜାରି ରଖିଥିଲେ ଗୁମାଡି ଭିଟଲ ରାଓ ଓରଫ ଗଦ୍ଦାର। ତେବେ 2010ରେ ସେ ମାଓବାଦୀଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଥିବାର ଘୋଷଣା କରିଥିଲେ। ପୋଲିସ ବିରୋଧରେ ଥିବା ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଅସନ୍ତୋଷ ନା ଗଞ୍ଜେଇ ମାଫିଆଙ୍କ ଉସ୍କାନ? ଗତକାଲି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଓ ଭଙ୍ଗାରୁଜା ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ। କେଉଁ କାରଣ ପାଇଁ ଏଭଳି ଉଗ୍ର ରୂପ ନେଲା ଆନ୍ଦୋଳନ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପୋଲିସ 30ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିବା ସହିତ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରି ତନାଘନା କରୁଛି।
ସେପଟେ ଗଞ୍ଜେଇ ଚାଲାଣ ଅଭିଯୋଗ ଥିବା ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରିବା ସହିତ ଥାନା ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ସେପଟେ ଫିରିଙ୍ଗିଆ ଥାନାର ନୂଆ ଆଇଆଇସି ଭାବରେ ରମେଶ କୁମାର ପ୍ରଧାନ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଗଞ୍ଜେଇ ଓ ଆକ୍ରୋଶର ନିଆଁରେ ଥାନା ଜଳିଲା, ମାଲଖାନା ଜଳିଲା। ଆଇନ ଶୃଙ୍ଖଳା ବ୍ୟବସ୍ଥାର ଧଜିଆ ଉଡ଼େଇ ଥାନା ଭିତରେ ଗତକାଲି ଆନ୍ଦୋଳନକାରୀଙ୍କ ପାଖାପାଖି ଦେଢ଼ ଘଣ୍ଟାର ଉଗ୍ର ତାଣ୍ଡବ ପରେ ଇଏ ଆଜିର ଚିତ୍ର। ଥାନା ଭିତରେ ଆଉ କିଛି ବାକି ନାହିଁ। ଟେବୁଲ, ଚୌକି, ଆସବାବ ପାଖାପାଖି 80% ଅଙ୍ଗାର। ଯେଉଁ ଗଞ୍ଜେଇ ପାଇଁ ଏତେ ବଡ଼ କାଣ୍ଡ, ମାଲଖାନାରେ ଜବତ ସେଇ ଗଞ୍ଜେଇରୁ ଆଜି ସକାଳ ଯାଏଁ ବି ଲିଭି ନଥିଲା ଧୂଆଁ। ସେ ଭିତରେ ଥାନାକୁ ପୁଣି କାର୍ଯ୍ୟକ୍ଷମ କରାଇବାର ପ୍ରୟାସ ସାଙ୍ଗକୁ କାଲିର ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ବି ଆରମ୍ଭ କରିଛି ପୋଲିସ। ଥାନା ଗାଡ଼ିରେ ଗଞ୍ଜେଇ ଚାଲାଣର ଅଭିଯୋଗ ଥିବା ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ସହ ଥାନା ଆଇଆଇସି ତପନ କୁମାର ନାହକଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ସେହିପରି ଥାନା ପୋଡ଼ି ଓ ପୋଲିସକୁ ଆକ୍ରମଣ ମାମଲାରେ 30ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ କରାଯିବା ସହ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ ସହ ଗଞ୍ଜେଇ ଚାଲାଣ ଅଭିଯୋଗର ବି ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି। ତେବେ ସାଧାରଣ ଲୋକେ କିନ୍ତୁ ପୋଲିସ ବିରୋଧରେ ଥିବା ଗଞ୍ଜେଇ ଚାଲାଣ ଅଭିଯୋଗ ପ୍ରତି ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ବର୍ଷିଛନ୍ତି।
ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ ଚାଲିଛି, ପ୍ରୋସେସଟା ଅଛି। ବାକି ଥାନାରେ ଯେଉଁ ବି ଡ୍ୟାମେଜ୍ ହେଇଛି, ପାଖାପାଖି 70 ଟୁ 80% ଆମର ଡ୍ୟାମେଜ୍ ହେଇଯାଇଛି। ତ ସେଟାକୁ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ କି ଥାନା ବାପସ କେମିତି ଆମର ଇମିଡ଼ିଏଟ୍ ବେସିସ୍ରେ କାର୍ଯ୍ୟରତ ରହିବ। ଆଲିଗେସନ୍ସ ଗୁଡ଼ା ଅଛି, ତା ଉପରେ ଇନକ୍ୱାରି ଚାଲିଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।
ଧରା ପଡ଼ିଲେ ରାସ୍ତା ରୋକ ହେଲା, ଏସ୍ପି ପାଖକୁ ବି ଲେଖିକି ଜଣେଇଥିଲେ, ହେଲା କିଛି ତାର ପଦକ୍ଷେପ ନେଲେନି। କିଛି ବାଡ଼ ଯଦି ଫସଲ ଖାଇବ କହିବା କାହାକୁ କହୁନ? ପୋଲିସ ନିଜେ ଗଞ୍ଜେଇ ବେପାର କରୁଛି ଆଉ ସାଧାରଣ ଲୋକ ବି ହଇରାଣ କରୁଛନ୍ତି। ସେମାନେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଭାବରେ ଚଲେଇଥାନ୍ତେ, ଆଜି ଏ ପରିସ୍ଥିତି ହେଇନଥାନ୍ତା।
ଇଏ ଫିରିଙ୍ଗିଆ ବଜାରର ଚିତ୍ର। କାଲିର ଲଙ୍କାକାଣ୍ଡ ପରେ ଆଜି ବଜାର ପୁରା ସୁନସାନ। ଉତ୍ତେଜନା ପ୍ରଶମିତ ହୋଇଥିଲେ ବି ଭୟ ପାଇଁ ଆଜି ଦୋକାନ ବଜାର ବନ୍ଦ ରଖିଛି ବ୍ୟବସାୟୀ ସଂଘ।
ଭୟ କରିବାକୁ ବାଧ୍ୟ। ଯେଉଁଠି ପୋଲିସ ସୁରକ୍ଷିତ ନାହାନ୍ତି, ସେଠି ଆମେ ଦୋକାନୀ ଭାଇମାନେ କ'ଣ ସୁରକ୍ଷିତ ଅଛୁ ବୋଲି କିଏ କହିବ? କିଏ ଆମକୁ ପ୍ରୋଟେକ୍ସନ୍ ଦେବ? ଲୋକମାନଙ୍କ ଧାଇଁ ଆସୁଥିଲେ ସିଆଡ଼ୁ ଦେଖୁନୁ, ସେଇ ସମୟରେ ଆମେ ବନ୍ଦ କରିଦେଲୁ। ହଁ, ଦୋକାନ ଖୋଲନ୍ତୁ, କିଛି ଅସୁବିଧା ନାହିଁ। ଏଇ ଆଶ୍ୱାସନା ମିଳିଲେ ଆମେ ଖୋଲିପାରିବୁ।
ଆଉ ଏପଟେ ଗଣ୍ଡଗୋଳ ଘଟଣାରେ ପୋଲିସ କିଛି ଲୋକଙ୍କୁ ଉଠାଇ ନେବା ପରେ ତାକୁ ନେଇ ବି ଅସନ୍ତୋଷ। ଇଏ ତାରି ଚିତ୍ର। ଥାନା ପୋଡ଼ି ଘଟଣାରେ ଦୋଷୀଙ୍କୁ ଛାଡ଼ି ପୋଲିସ ନିର୍ଦ୍ଦୋଷ ପୁଅକୁ ଉଠାଇ ନେଇଥିବା କହି ଥାନା ଆଗରେ ପ୍ରତିବାଦ କରିଛନ୍ତି ଜଣେ ମହିଳା।
ଅଣ୍ଟା ବଥା ହେଉଛି ପୁଅ, ମେଡ଼ିସିନ ଟିକେ ଆଣିଦେ ବୋଲିକିରି କହିବାକୁ ସେ ଦୋକାନ ବଜାର ସବୁ ବନ୍ଦ ହେଇଥିଲା। ମେଡ଼ିକାଲରୁ ଔଷଧ ଆଣିଦେବି ବୋଲିକିରି ଗଲା ଭିତରେ ପ୍ରେସକ୍ରିପସନ୍ ସବୁ ଧରିଛି। ନିର୍ଦ୍ଦୋଷ ସାରେ, ମୋର ପୁଅ କୋଉ ଜାଗାକୁ ଯିବ ନାହିଁ, ଏମିତିକି ଗୋଟେ ପିମ୍ପୁଡ଼ି ମାରିବା ପାଇଁ ମଧ୍ୟ ତାର ସାହସ ହେବ ନାହିଁ।
ଭାଇରାଲ ହେଉଥିବା ଏହି ଭିଡିଓ ପାଇଁ ହିଁ ଘଟିଥିଲା ଏତେ ବଡ଼ କାଣ୍ଡ। ଅଭିଯୋଗ ଥିଲା, ଗତ 3 ତାରିଖ ପ୍ରାୟ ରାତି 3ଟା ବେଳେ ଆଇଆଇସିଙ୍କ ଜାଣତରେ ଥାନା ଗାଡ଼ିରେ ଦୁଇ ହୋମଗାର୍ଡ ଗଞ୍ଜେଇ ଚାଲାଣ କରୁଥିଲେ। ହେଲେ ଗାଡ଼ିକୁ ଧରି ଏନେଇ ପୋଲିସ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆନଯିବା ଅଭିଯୋଗ ପରେ ପ୍ରଥମେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଆଉ ତାପରେ ହଠାତ୍ ଭିଡ଼ ଉଗ୍ର ହୋଇ ଘଟାଇଥିଲା ଏମିତି କାଣ୍ଡ। କେବଳ ଏତିକି ନୁହେଁ, ଗଞ୍ଜେଇ ଚାଲାଣରେ ଫିରିଙ୍ଗିଆ ପୋଲିସ ସମ୍ପୃକ୍ତିର ପୂର୍ବ ରେକର୍ଡ ବି ଭଲ ନୁହେଁ। କାରଣ 2014ରେ ଫିରିଙ୍ଗିଆ ଥାନାର 2 ଜଣ ପୋଲିସ ଏଏସ୍ଆଇ, 2 ଜଣ କନଷ୍ଟେବଳ ଗିରଫ ହୋଇଥିଲା ବେଳେ 2020ରେ ମଧ୍ୟ ଅନୁରୂପ ଅଭିଯୋଗରେ ଫିରିଙ୍ଗିଆ ଥାନାର 3 ଜଣ କନେଷ୍ଟବଳ ଗିରଫ ହୋଇଥିଲେ। ତେଣୁ ଗଞ୍ଜେଇ ଚାଲାଣର ହବ୍ କୁହାଯାଉଥିବା ଏ ଅଞ୍ଚଳରୁ ପୋଲିସ ମାଫିଆଙ୍କଠାରୁ ଜବତ କରୁଥିବା ଗଞ୍ଜେଇକୁ ନିଜେ ବିକ୍ରି କରୁଥିବା ସନ୍ଦେହ ହିଁ ଏଭଳି ଲଙ୍କାକାଣ୍ଡ ପଛର କାରଣ ବୋଲି କୁହାଯାଉଛି। ତେବେ ଗତକାଲିର ଏ ଘଟଣା ଏତେ ବଡ଼ ରୂପ ନେବା ପଛରେ ଗଞ୍ଜେଇ ମାଫିଆଙ୍କ ହାତ ଥିବା ବି ସନ୍ଦେହ କରାଯାଉଛି। ଏପରିକି ଘଟଣା ପରେ ଗତକାଲି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ମଧ୍ୟ କନ୍ଧମାଳ ଜିଲ୍ଲାରେ ରେକର୍ଡ ସଂଖ୍ୟକ ଗଞ୍ଜେଇ ଜବତ ହେଉଥିବାରୁ ହିଂସା ପଛରେ ପ୍ରତିକ୍ରିୟାଶୀଳ ଗଞ୍ଜେଇ ମାଫିଆଙ୍କ ସମ୍ପୃକ୍ତି ଥିବା କହିଥିଲେ।
ଯାହା ଜଣାପଡ଼ୁଛି, ଏହା ପୂର୍ବରୁ ଏହା ପଛରେ କିଛି ଗଞ୍ଜେଇ ମାଫିଆଙ୍କର ବି ସମ୍ପୃକ୍ତି ରହିଛି। କାରଣ ଆପଣ ଜାଣିଥିବେ ଯେ ବିଗତ ଦିନରେ କନ୍ଧମାଳରେ ଆମର ରେକର୍ଡ ସଂଖ୍ୟକ ଗଞ୍ଜେଇ ଜବତ ହେଇଛି, ପ୍ରାୟ 30 ଟନ୍, ଆଉ ଫିରିଙ୍ଗିଆରେ ବି ସେ ଭିତରୁ ସବୁଠୁ ବେଶୀ ଜବତ ହେଇଛି। ତ ଡେଫିନେଟଲି ଆମେ ଏଇ ଯେଉଁ ଭାଓଲେନ୍ସ ହେଇଛି, ଏହାର ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। ଯେଉଁମାନେ ଅଛନ୍ତି ଏହା ପଛରେ, ତାଙ୍କୁ ଚିହ୍ନଟ କରାହେଉଛି।
ଏସ୍ପି, ଡିଆଇଜି ୟାଙ୍କୁ ମଧ୍ୟ ଖବର ଦେଇପାରିଥାନ୍ତ, କାହିଁକିନା ତ ପୋଲିସ ତ ତମ ଉପରେ ଲାଠି ଚାର୍ଜ କରିନି, ପୋଲିସ ତମ ଉପରେ ଟିୟର ସ୍ମୋକିଂ କରିନି, ପୋଲିସ ତମକୁ ଗୁଳି ଚଳେଇନି। ତୁମେ କେଉଁ ହିସାବରେ ଉତ୍ତ୍ୟକ୍ତ ହେଇକରି ଥାନାକୁ ଯାଇକରି ନିଆଁ ଲଗେଇଦେଲ? ଥାନା ନିଆଁ ଲଗେଇ କାହାର କ୍ଷତି ହେଲା?
ଏତେ ନିଶ୍ଚିତ ମାଫିଆଙ୍କର ହାତ ନଥିଲେ ଏମାନେ ସାହସ କରିବେ? ସେ ଅଞ୍ଚଳର ଲୋକ ଏ କାମ କରିବାକୁ ସାହସ କରିବେ?
ଗଞ୍ଜେଇ କାରବାରରେ ପୋଲିସର ସମ୍ପୃକ୍ତିକୁ ନେଇ ଜନ ଆନ୍ଦୋଳନ ଓ ଫିରିଙ୍ଗିଆ ଥାନାରେ ନିଆଁ। ଥାନାର ନିଆଁ ସିନା ଲିଭିଯାଇଛି, ହେଲେ ଅସନ୍ତୋଷର ବହ୍ନି ଏବେ ବି କୁହୁଳୁଛି। ଗଞ୍ଜେଇ କାରବାରୀଙ୍କ ସହ ପୋଲିସର ମଧୁଚନ୍ଦ୍ରିକାକୁ ନେଇ ଏବେ ସାଧାରଣ ଆଲୋଚନାର ବିଷୟ ପାଲଟିଛି। ଫିରିଙ୍ଗିଆରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ତ୍ରିନାଥ ସାହୁ ଓ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଫେରିଯିବା ପରେ ଓଡ଼ିଶା ବିଜେପିର ଚିନ୍ତା କେମିତି ସେ ଦେଇଥିବା ଟାସ୍କକୁ ସଫଳତାର ସହିତ କାର୍ଯ୍ୟକାରୀ କରାଯିବ। କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବ ଦଳ। ବୁଥ୍ କମିଟି ଗଠନ କାମ ଶୀଘ୍ର ସାରିବାକୁ ବି କୁହାଯାଇଛି। ତେବେ ଶାହାଙ୍କ ଗସ୍ତରୁ ପାଇଥିବା ବଳ ଆଗାମୀ ନିର୍ବାଚନରେ ସଫଳତା ଆଣିଦେବ ବୋଲି ଆଶା ରଖିଛି ପଦ୍ମ ଦଳ। ଅନ୍ୟପକ୍ଷରେ ବିଜେଡି କହିଛି ଶାହାଙ୍କ ଗସ୍ତର କୌଣସି ପ୍ରଭାବ ଓଡ଼ିଶାରେ ନାହିଁ।
ଶାହାଙ୍କ ଟାସ୍କକୁ କାର୍ଯ୍ୟକାରୀ କରିବା ପାଇଁ ବିଜେପିର କସରତ। 4 ମାସିଆ ପ୍ଲାନ୍କୁ ନେଇ ଆଗକୁ ବଢ଼ିବାକୁ ପଦ୍ମ ଦଳର ସଜବାଜ। ଶାହାଙ୍କ ପରାମର୍ଶ, ରାଜଧାନୀରେ ନ ବସି ଗାଁକୁ ଯାଅ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ସେ ଯିବା ପରେ ପରେ ଆରମ୍ଭ ହୋଇଯାଇଛି ଦଳୀୟ ବୈଠକ। ଆଜି ରାଜ୍ୟ ବିଜେପି ଅଫିସରେ ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଲୋକସଭା ପ୍ରବାସ କ୍ଲଷ୍ଟର ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପଟେ ବିଜେଡି ବିଜେପି ସମ୍ପର୍କ ନେଇ ଶାହା ବି ସଫା ସଫା କହିଯାଇଛନ୍ତି, କାହା ମନରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ। ସଂଗଠନକୁ ସୁଦୃଢ଼ କରି ଏହାକୁ ଟପ୍ ଲେଭେଲକୁ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଅଗଷ୍ଟ ଶେଷ ସୁଦ୍ଧା ବୁଥ୍ କମିଟି ଗଠନ ପ୍ରକ୍ରିୟା ସାରିବାକୁ କୁହାଯାଇଛି। କମିଟି ସଦସ୍ୟମାନେ ଜନସମ୍ପର୍କ କରିବେ। ପ୍ରତ୍ୟେକ ଭୋଟରକୁ ଛୁଇଁବା ସହ ପ୍ରତି ପରିବାର ସହ ଯୋଡ଼ି ହେବାକୁ କୁହାଯାଇଛି। ଯେଉଁମାନେ ନିର୍ବାଚନ ଲଢ଼ିବେ ସେମାନେ ନିଜ ନିଜ କ୍ଷେତ୍ରରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ମୋଦି ସରକାରଙ୍କ 9 ବର୍ଷର ସଫଳତାର କଥା ଓ ୟୁପିଏ ସରକାର ସମୟର ଘୋଟାଲା କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ରଖ, ରାଜଧାନୀରେ ନ ବସି ଗାଁକୁ ଯାଅ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ୟା ଉଠାଇବାକୁ କର୍ମୀ ଓ ନେତାମାନଙ୍କୁ ନିର୍ଦ୍ଦେଶ ମିଳିଛି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟ ସରକାର ବିରୋଧରେ ଦୁର୍ବାର ଆନ୍ଦୋଳନ ହେବ। ଜବାବରେ ବିଜେଡି କହିଛି, ସେମାନେ ତାଙ୍କ କାମ କରିବେ, ବିଜେଡି ତା କାମ କରିବ।
ଦୁର୍ବାର ଆନ୍ଦୋଳନ ହେବ କହିଛୁ। ଯେଉଁ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏସବୁକୁ ନେଇକି ଆନ୍ଦୋଳନ କରାଯିବ। ଲୋକମାନଙ୍କ ପାଖରେ ନ ପହଞ୍ଚିଲେ ଆନ୍ଦୋଳନ କେମିତି ହେବ? ଆନ୍ଦୋଳନ ତ ଲୋକଙ୍କୁ ନେଇ କରାଯିବ।
ପଞ୍ଚାୟତ ଠାରୁ, ଗାଁ ଠାରୁ ଉପର ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ବିଜୁ ଜନତା ଦଳର ପକ୍ଷ ରହିଛି, ଯେଉଁଥିରେ କି ଲୋକଙ୍କ ଭିତରେ ବହୁତ ଅସନ୍ତୁଷ୍ଟି ଅଛି, ତାକୁ ନେଇକି ଉଜାଗର କର, ଆନ୍ଦୋଳନ କର ଆଉ ବୁଥକୁ ମଜବୁତ କର। ଏଇଟା ବହୁତ ଗୁଡ଼େ କଥା ଆମକୁ କୁହାଗଲା, ବହୁତ ପରାମର୍ଶ ମିଳିଛି।
ପରିବର୍ତ୍ତନ କେମିତି ହେବ? ଆମେ ତ ସମାନ ଦୂରତା ରକ୍ଷା କରିଛୁ କଂଗ୍ରେସ ଓ ବିଜେପି ଠାରୁ। ବର୍ତ୍ତମାନ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେପି ଏବଂ ସିଧାସଳଖ ନିଶ୍ଚିତ ଭାବରେ ବିଜେପି ସାଙ୍ଗରେ ବିଜେଡିର ଲଢ଼େଇ ହେବ। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ଲୁଚେଇବାର କିଛି ନାହିଁ। ଆଉ ଆଶା କରିବି ଯେ ଅତୀତ ଦିନରେ ଯେଉଁ ଭଳିଆ ଭାବରେ ବିଜେଡି ବହୁତ ଭଲ କରିଥିଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ କରିବ।
ଅମିତ ଶାହାଙ୍କୁ ବିଜେପିର ଚାଣକ୍ୟ କୁହାଯାଏ। ତାଙ୍କ ବୁଥ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ବେଶ୍ ଉଚ୍ଚକୋଟୀର। ତେଣୁ ଶାହା ଦେଇଥିବା 4 ମାସିଆ ରୋଡମ୍ୟାପ୍କୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ଟିମ୍ ମନମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଗକୁ ନିର୍ବାଚନ ଅଛି, ତେଣୁ ଏବେଠୁ ସରକାର ବିରୋଧୀ ମାହୋଲ ବନାଇ ଲୋକଙ୍କ ନିକଟତର ହେବା ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ରାଜ୍ୟ ବିଜେପିକୁ ସୁଦୃଢ଼ କରିବାକୁ ଟିପ୍ସ ଦେଇଥିଲେ। ଏବେ ଶାହାଙ୍କ ଗୁରୁ ମନ୍ତ୍ର କାର୍ଯ୍ୟକାରୀ କରିବା ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଏମାନେ ବର୍ତ୍ତମାନ ଉତ୍ସାହିତ ଟିକେ ହେବେ ଯେ ଆମକୁ କୁହାହେଇଛି ଲଡ଼, ସେ ଅନୁସାରେ ବାହାରିବେ। କେତେ ଦୂର ସେ କରିପାରୁଛନ୍ତି ସେଇଟା ଦେଖିବା କଥା। କାହିଁକିନା ଆଗରୁ ଅତୀତରେ ଏମିତି ବହୁବାର କୁହାହେଇଛି, ବିଭିନ୍ନ ନେତା ଆସିକି କର୍ମୀମାନଙ୍କୁ କହିଛନ୍ତି, କିନ୍ତୁ ସେଭଳି କୌଣସି ଅପୋଜିସନ୍ ରୋଲ୍ ଆଖି ଦୃଷ୍ଟିଆ ସେମିତି କିଛି ହେଇନାହିଁ ରାଜ୍ୟରେ। ଏଥର କେତେ ବାଟ କରିବେ ଦେଖିବା କଥା।
ଗୋଟିଏ ପଟେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଶାହାଙ୍କ ମନ୍ତ୍ର ବିଜେପିକୁ ସଫଳତା ଆଣିବାରେ କେତେ ସହାୟକ ହେବ, ଏବେ ତା ଉପରେ ନଜର। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।